ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭୂମି ପୂଜନ। କୋରାପୁଟ ବ୍ଲକ ନିମନ୍ତେ ଏକ ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଆଜି ଝାଟିଗୁଡା ଗ୍ରାମ ନିକଟରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ଝିନ ହିକକା, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଓ ଉପାଧ୍ୟକ୍ଷ ଶିବ ଗୋଲାରୀ, କୋରାପୁଟ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ରଘୁ ଜାନୀ ଓ କେ ମିହିର କୁମାର, କୋରାପୁଟ ମ୍ୟୁନସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷା ସବିତା ପଣ୍ଡା, କୋରାପୁଟ ବିଧାୟକଙ୍କ ପ୍ରତିନିଧି ମଣ୍ଟୁ ବେନିଆ ଏବଂ କୋରାପୁଟ ବ୍ଲକର ସରପଞ୍ଚମାନଙ୍କ ସହ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପର ଅଟକଳ ମୂଲ୍ୟ ୧୦୧ କୋଟି ୪୪ ଲକ୍ଷ ଟଙ୍କା ରହିଥିବା ବେଳେ ଆସନ୍ତା ୨୦୨୫ ମସିହା ମାର୍ଚ୍ଚ ମାସ ୧୩ ତାରିଖ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଗବନ୍ଧୁ ଚୌଧୁରୀ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କୋରାପୁଟ ବ୍ଲକର ୧୩ ଗୋଟି ପଞ୍ଚାୟତର ୯୬ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଏସ୍ଡିଓ ଅମିୟ ନାୟକ, କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କହଁର, ଶୁଭ୍ରାଲିନ ରାଉତରାୟ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଫେବୃଆରୀ ମାସ ୩ ତାରିଖ ଦିନ ଜୟପୁରଠାରେ ଉକ୍ତ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଗତ ଫେବୃଆରୀ ୩ ତାରିଖରେ ଆମର ଜୟପୁରଠାରେ ସେ ଶୁଭ ଉଦ୍ଘାଟନ କରିଥିଲେ। ଆଜି ଆମେ ଭୂମି ପୂଜା କଲୁ। ଆଜିଠୁ L&T company ପାଇଛି। ଏଇଟା ହେଉଛି ପାଖାପାଖି ୧୩ ଗୋଟି ପଞ୍ଚାୟତ ପାଇଁ ନେଇକରି ପ୍ରକଳ୍ପ ତିଆରି ହେଉଛି। ଏ ୧୩ ଗୋଟି ପ୍ରକଳ୍ପ ପାଇଁ ୧୦୦ରୁ ଉର୍ଦ୍ଧ୍ୱ, 100 କ୍ରୋଡ଼ରୁ ଉପରେ ଟଙ୍କାର ଖର୍ଚ୍ଚ ହେବ। ପ୍ରତ୍ୟେକ ଘରେ ଘରେ ଗୋଟେ ଟେପ୍ ପାଣି ଯିବ। ଏଠିଠୁ ପାଣି ବାହାର ହେବ। ଏଠି ପାଖାପାଖି ୪ ଏକର ଜାଗାରେ ଏଠି ଗୋଟେ ଛୋଟିଆ ବଡ଼ ଟ୍ୟାଙ୍କ ତିଆରି ହେବ। ଟ୍ୟାଙ୍କ ହେଇକରି ୧୩ ଗୋଟି ପଞ୍ଚାୟତରେ ପାଣି ସପ୍ଲାଏ ହେବ। ପାଣିର ଯେଉଁ ସମସ୍ୟା ରହିଥିଲା, ଏ ସମସ୍ୟା ଦୂର ହେବ।
ଏଇଟା ଆମର ମେଗା ପାଇପ୍ ୱାଟର ସପ୍ଲାଇ ୧୩ଟା ଜିପି କୋରାପୁଟ ପାଇଁ। ଏଇଟା ମେ ୨୦୨୩ରୁ ୱାର୍କ ଅର୍ଡ଼ର ଦିଆହେଇଥିଲା। ତାପରେ ସର୍ଭେ କାମ ଚାଲିଥିଲା, ଲ୍ୟାଣ୍ଡ ଆଉ ଏକ୍ୱିଜିସନ୍ ଚାଲିଥିଲା। ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ସରିଲା ପରେ ଆଜି ଭୂମି ପୂଜନ ହେଇଛି। ଅନରେବଲ୍ MLA Koraput ଆସିକି ଗୋଟେ ମିଟିଂ ଏଇଠି ଭୂମି ପୂଜନ ପରେ ଇଏ ଚେୟାରମ୍ୟାନସିପ୍ରେ ଆମେ କରିଛୁ। ଏଥିରେ ସମସ୍ତ PRI members ଥିଲେ, ସରପଞ୍ଚ ଥିଲେ, ଆଉ ଜିଲ୍ଲା ପରିଷଦ ମେମ୍ବର ଥିଲେ, ଚେୟାରମ୍ୟାନ୍ ଥିଲେ ବ୍ଲକର। କୋରାପୁଟ ବ୍ଲକକୁ ଯେହେତୁ କଭର କରୁଛି, କୋରାପୁଟ ବ୍ଲକର ସବୁ PRI members ଥିଲେ। ଏ ପ୍ରୋଜେକ୍ଟ ଡିଟେଲ୍ସ ହେଉଛି, ଏଇଟା ୧୩ଟା ଜିପି କଭର କରିବ କୋରାପୁଟ ଜିଲ୍ଲାର। ପ୍ରୋଜେକ୍ଟର କଷ୍ଟ ହେଉଛି ୧୦୦ କୋଟି ଟଙ୍କା, ଆଉ ତା'ର ଅପରେସନ୍ ମେଣ୍ଟେନାନ୍ସ କଷ୍ଟ ହେଉଛି ୭ କୋଟି ୪୨ ଲକ୍ଷ ଟଙ୍କା। ଆଉ ଏଇ ଅପରେସନ୍ ମେଣ୍ଟେନାନ୍ସ ୫ ବର୍ଷ ପାଇଁ ରହିବ। ପ୍ରୋଜେକ୍ଟ ସରିବା ପରେ ୫ ବର୍ଷ ଯେଉଁ କମ୍ପାନୀ ପାଇଛି, ଯେଉଁଟା L&T, Larsen and Toubro Limited, Chennai, ସିଏ ୟାକୁ ରକ୍ଷଣାବେକ୍ଷଣ କରିବ। ୧୩ଟା ଜିପିର ୭୬ଟି ଗାଁ କଭର କରିବ। ଯେଉଁ ସମୟସୀମା ରହିଛି ମେ ୨୦୨୫, ଆମେ ଚେଷ୍ଟା କରୁଛୁ ତାଠୁ ପୂର୍ବେ ସରାଇବା ପାଇଁ।